ଆଜ୍ଞା, ଆଜିର ପଦଯାତ୍ରା ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ହେଇଥିଲା। ବହୁତ ସଂଖ୍ୟାରେ ଆମର ବିଜେଡ଼ି କର୍ମୀମାନେ ଯୋଗ ଦେଇଥିଲେ, ମା ମାନେ ଯୋଗ ଦେଇଥିଲେ ଏବଂ ଗୋଟେ ସୁନ୍ଦର ଭାବରେ ଲୋକଙ୍କର ଆଗ୍ରହ ଦେଖିଲୁ, ଲୋକଙ୍କର ଏଇ ପାର୍ଟି ପ୍ରତି ସମ୍ମାନ ଦେଖିଲୁ ଏବଂ ଆମେ ସମସ୍ତେ ବହୁତ ଖୁସି ହେଇଛୁ।
ମ୍ୟାଡ଼ାମ, କ'ଣ କହିବେ, ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ଚିକିଟି ପାଇଁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଫଣ୍ଡ ଆର୍ଥିକ ଅନୁଦାନ କରିଛନ୍ତି, ଏ ନେଇ ଧନ୍ୟବାଦ ଜଣାଇବେ?
ମୁଁ ତ କହିଲି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଦେଇଛନ୍ତି ଆମକୁ, ଆମେ ଯେତେବେଳେ ମାଗିଲୁ ବି ସେ କେବେ କୁଣ୍ଠିତ ହେଇନାହାନ୍ତି, ଦେଇଛନ୍ତି। ତାଙ୍କୁ କେଉଁ ପ୍ରକାରେ ମୁଁ ଧନ୍ୟବାଦ ଦେବି ମୁଁ କହିପାରିବି। ଏତେ ମୁଁ ଖାଲି ନାହିଁ, ପୁରା ଚିକିଟି ନିର୍ବାଚନ ମଣ୍ଡଳୀ ତାଙ୍କୁ ଧନ୍ୟବାଦ ଦେଉଛି।
ଆଉ କିଛି ମାସ ପରେ ନିର୍ବାଚନ, କେମିତି କ'ଣ ପ୍ରସ୍ତୁତି ହେଲାଣି?
ଆଜ୍ଞା?
ଆଉ କିଛି ମାସ ପରେ ନିର୍ବାଚନ ହେଲାଣି, ହେବାକୁ ଯାଉଛି, କେମିତି କ'ଣ ପ୍ରସ୍ତୁତି ଚାଲିଛି?
ପ୍ରସ୍ତୁତି ସବୁଦିନେ, ଯେଉଁଦିନ ଆମେ ଗୋଟେ ନିର୍ବାଚନ ସରୁଛି, ଆଉ 5 ବର୍ଷ ପ୍ରସ୍ତୁତିଟା ଏକା ଯାଉଛି ନେକ୍ସଟ ନିର୍ବାଚନ ପାଇଁ। ସେଇ ହିସାବରେ ନିର୍ବାଚନ ପ୍ରସ୍ତୁତ ଚାଲିଛି ଆଉ।
ଆଜି ଆମର ଚିକିଟି ବ୍ଲକରେ ପଦଯାତ୍ରା ହେଲା। ପ୍ରଥମରେ ଆମେମାନେ ପଞ୍ଚାୟତ ଜାଗାରେ ପଦଯାତ୍ରା କଲୁ। ପଦଯାତ୍ରା କରିକି ଗୋଟେ ମେଗା ପଦଯାତ୍ରା ଏଠାରେ କଲୁ। ତାହିଁରେ ଆମର ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ ଆଉ ବିଧାୟକ ଚିକିଟି, ତାପରେ NAC chairman, ତାପରେ ମେୟର, ଆମର ଚୌବାବୁ ସବୁ ଯୋଗ ଦେଇଥିଲେ। ଭଲ ଲୋକ ହେଇଥିଲେ, ଆପଣମାନେ ତ ଦେଖିଥିବେ। ଆଉ କ'ଣ କହିବେ?
ସାର୍, କ'ଣ କହିବେ, ଚିକିଟି ନିର୍ବାଚନ ମଣ୍ଡଳୀକୁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଏବଂ ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ଅନୁଦାନ?
ଡେଭଲପମେଣ୍ଟ ପାଇଁ ତ ଆପଣମାନେ ଶୁଣିଥିବେ, ଆମର ବହୁତ ଗୁଡ଼ିଏ ପ୍ରୋଜେକ୍ଟସ୍ ଏବେ ଆସିଛି, ଯେଉଁଟାକି ଆମର ତୁମ୍ବାରୁ ପାରଳାଖେମୁଣ୍ଡି ରୋଡ଼ଟା ଯେଉଁ ଆମର ବହୁତ ଡିମାଣ୍ଡ ଥିଲା। ପାରଳାଖେମୁଣ୍ଡି ଆମେ ବୁଲିକି ଆନ୍ଧ୍ରା ବାଟେ ଯାଉଥିଲୁ, ଏବେ ଡାଇରେକ୍ଟଲି ଆମକୁ ତୁମ୍ବାରୁ ପାରଳାଖେମୁଣ୍ଡି ଗୋଟେ ରୋଡ଼ ସାଙ୍କସନ୍ କରିଛନ୍ତି। ତା ବାଦେ 7ଟା ବ୍ରିଜ୍ ସାଙ୍କସନ୍ କରିଛନ୍ତି ଆମର ଚିକିଟି ପାତ୍ରପୁର ବ୍ଲକରେ। ତା ବାଦେ ମେଗା ପ୍ରୋଜେକ୍ଟ 300 ପ୍ଲସ୍ କ୍ରୋର୍ସର ଗୋଟେ mega project water, drinking water, ଯେଉଁଟାକି ଆମର ତେଲୁଗୁ ବେଲ୍ଟର ବହୁତ ବିରାଟ ଡିମାଣ୍ଡ ଥିଲା, ଯେଉଁଠି ପାଣି ପାଇଁ ଲୋକମାନେ ବହୁତ ଅସୁବିଧା ହେଉଥିଲେ, ଗ୍ରାଉଣ୍ଡ ୱାଟର ପାଣି କମ୍ ଥିଲା ବୋଲି, ସେଇଟା ଗୋଟେ ହେଇଛି। ତା ବାଦେ
ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପର୍ଯ୍ୟଟନ ସ୍ଥଳୀ ରହିଛି, ସେ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ସେ ଭିତରେ ଆପଣଙ୍କର ଚିକିଟି ଏବଂ ପାତ୍ରପୁର ଦୁଇ ଦୁଇଟି ପର୍ଯ୍ୟଟନ ସ୍ଥଳୀ ପାଖାପାଖି 2 କୋଟି ଲେଖା 4 କୋଟି।
ହଁ, ବାଳକୁମାରୀ ଆଉ ଆମର ବାଳକୁମାରୀ 1,90,000, 1 crore 90 lakhs ଖଣ୍ଡେ ଆସିଛି। ଆଉ ଭୈରବୀ ଚାଞ୍ଚଡ଼ା ହେଲେ 2 କ୍ରୋ ପାଖାପାଖି 1 crore 95 lakhs ଆସିଛି। ସେଇଟା ପାଇଁ ଆମେ ବହୁତ ବହୁତ ମୁଖ୍ୟମନ୍ତ୍ରୀ ପାଇଁ ବହୁତ ବହୁତ ଧନ୍ୟବାଦ କରୁଛୁ ସେଇଟା ପାଇଁ।
ବ୍ଲକ ତରଫରୁ ଆଜି ବ୍ଲକ ସ୍ତରୀୟ ପଦଯାତ୍ରା ଚାନ୍ଦପୁର ଏବଂ ନୂଆପଡ଼ା ଲାଲମେଣ୍ଟା ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଚାନ୍ଦପୁର ଠାରୁ ଲାଲମେଣ୍ଟା ପର୍ଯ୍ୟନ୍ତ, ନୂଆପଡ଼ା କଲେଜ ଛକ ଶିଶୁ ମନ୍ଦିର ପର୍ଯ୍ୟନ୍ତ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ଉଷା ଦେବୀ, ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ରହ୍ମପୁର ମେୟର ସମସ୍ତ ଉପସ୍ଥିତ ଥିଲେ। ଏବଂ ସମସ୍ତ ବର୍ତ୍ତମାନ ଚିକିଟି ନିର୍ବାଚନର ବିକାଶ ଧାରା ଚାଲି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି ଗମନାଗମନ ସୁବିଧା ପାଇଁ 300 କୋଟି ଟଙ୍କା ମଞ୍ଜୁର କରିଛନ୍ତି ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ବିଜୁ ସେତୁ ଯୋଜନାରେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଯେଉଁ CMO ଆସିଥିଲେ, 5T secretary ଆସିଥିଲେ, ଯେ ପର୍ଯ୍ୟଟନର ବିକାଶ ପାଇଁ ଅଞ୍ଚଳବାସୀଙ୍କର ଦୁଇଟି ଜାଗା ପାଇଁ ଆମର ବହୁତ ଦାବି ଥିଲା, ମା ବାଳକୁମାରୀ ପୀଠ ରାମଗଡ଼ା ଏବଂ ଭୈରବ ଚଞ୍ଚଡ଼ା ଜୁଲୁଣ୍ଡା ପାତ୍ରପୁର ବ୍ଲକର। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବାଳକୁମାରୀ ପାଇଁ 1 କୋଟି 90 ଲକ୍ଷ ଟଙ୍କା ଏବଂ ଆମର ଜୁଲୁଣ୍ଡା ଭୈରବ ଚଞ୍ଚଡ଼ା ପାଇଁ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ହେତୁରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସେକ୍ରେଟାରୀଙ୍କୁ ଆମ ଅଞ୍ଚଳ ତରଫରୁ ଏବଂ ଚିକିଟି ନିର୍ବାଚନ ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ ଦେଉଛୁ।